ଦେଖିପାରୁଥିବେ ଆପଣମାନେ, ଭେଜ୍ ରୋଲ୍ ଲାଗି ମୁଇଁ ନେଇଯାଇଛେଁ ପିଆଜ, ଗାଜର। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତେଲ ଗରମ ଲାଗି ଛାଡ଼ିଦେଲିନ। ତାପରେ ଲେସୁନ ଦେଇଦେମା ଆମେ। ଦେଖିପାରୁଥିବେ ଲେସୁନ, ତାପରେ କିଛି ହରି ମିର୍ଚ ହେଲା।
ମୁଇଁ ବି ଆସିକିରି ଆଜ ସମ୍ଭଲେଇ ନି ପାରିଲି। ତ ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲରେ ଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସକେ। ଆଉ ଇହାଦେକା ଟାଇମ୍ ହେଇଛେ କେତେ ବାଜିଛେ ଗୋ? ପୁରା 6 ବାଜିଛେ। ଆଉ ମୁଁ ଶୋଇକରି ଉଠଲୁ, ଏଇଟା ଜଷ୍ଟ ରାପି ରୁପା ହେଇଛେ, ଫ୍ରେଶ୍ ଟି ହେବାର୍ ତେଲ୍। ଆଉ ବ୍ଲଗ୍କେ ଆଜ ଷ୍ଟାର୍ଟ କରସି ବୋଲି ଭାବିଲି। ଫାର୍ଷ୍ଟ ବ୍ଲଗ୍ ଏଇଟା, ସେଟା ତ ଆଗଲିର ବ୍ଲଗ୍ ଥିଲା। ଆଉ ଏଇଟା ହଉଛି JR Sanjukta ବ୍ଲଗ୍ସର ଫାର୍ଷ୍ଟ ବ୍ଲଗ୍ ଆଜ ଷ୍ଟାର୍ଟ କରୁଛେ। ତ ଦେଖ ଗୋ, ହାଏ କର ଟିକେ। ଆଜ୍ଞା ପଛରେ କରି ବଇସନ୍। ଆର୍ କୁଲର୍ରେ ପାଏନ୍ ଟିକେ ଭର ବୋଲଛନ୍। ପାଏନ୍ ଟିକେ ନା କୁଲର୍ ଚଲା ହେଇଛେ, ତ ପାଏନ୍ ପୁନା ଟିକେ ମୁଁ ଭରି ଦେସି, ତାପରେ ମୁହଁ କାନ ଧୋଇମା। ତାପରେ ଫ୍ରେଣ୍ଡସ୍, ଇଟା କିନି କୁଲର୍ରେ ପାଏନ୍ ଭର ଆଜ୍ଞା ବୋଇଲେ, ତ ଏଇଟା ବାଲ୍ଟି ବାଲ୍ଟି କରି ଆନିକରି ମୁଇଁ ଭରୁଛେ। ଆଉ 4-5 ବାଲ୍ଟି ଧରି ଯାଏସି ପୁରା। ତ ଏଇଟା ଆନିକରି ଭରି ଦଉଛେ, ତାପରେ ଫେର୍ ଆମେ ବନାମା ଭେଜ୍ ରୋଲ୍। ଯେନ୍ତାକି ଆଜି ଭାତ ନି କରୁନ ବୋଇଲେ ଆଜ୍ଞା, ତ ରୋଲ୍ ହିଁ ବନାମା। ପନିପରିବା ସବୁ ଆନିକରି ଆଇସିଛନ୍, ତ ବନାମା ଭେଜ୍ ରୋଲ୍। ତ ଏ କାମ ପହିଲା ଉସରେଇ ଦଉ, ଥଣ୍ଡା ଥଣ୍ଡା ଲାଗୁଥିବା ବି କୁଲର୍ ଚଲୁଥିଲେ ଭଲ୍ ଲାଗ୍ବା। ତ ମୁଇଁ ପାଏନ୍ ଭରି ଦେସି ବୋଲି ଭାବିଲି, ଆଉ ଅଗଲି ପାଏନ୍ ଭରଲି, ତାପରେ ରନ୍ଧାବଢ଼ା କର୍ମା। Hello friends, good evening. Time ହେଇଗଲାନ ଇହାଦେକା 8 ବାଜିକରି 15 ମିନିଟ୍ ହେଲାନ। ଆଉ ଆଜି କିନି ଲେଟ୍କେ ଭାତ ଖେଲୁ, ନର୍ସିନାନୁ ଆସ୍ଲୁ, ରନ୍ଧା ବଢ଼ା କଲୁ, ଆରୁ ପୁରା 3 ବାଜିଗଲା ଭାତ ଖାଇବାର୍। ତ ଆଜ୍ଞା କହୁଛନ୍ କି ଆଜି ରୋଲ୍ ଟିକେ ବନେଇଦେମା ବୋଲି। ତ ଭେଜ୍ ରୋଲ୍ ସେହି ଏସ୍ ସଂଯୁକ୍ତା ବ୍ଲଗ୍ସରେ ତ ମୁଇଁ ବହୁତ ବାର ଦେଖେଇଛେଁ, କାଁ କର୍ମା, ସେଟା ଡିଲିଟ୍ ହେଇଗଲାନ। ସେଇ ସେଇ କଥା ବାର ବାର ହେଇଯାଉଛି, କାଁ କରବେ, ମନେ କିନି ସେଇ ଜିନିଷ ସବୁବେଲେ ଭାବୁଛେଁ କିନି ବେଲେ ସେଇ କଥା ବାହାରି ଯାଉଛେ। ଲେକିନ୍ ଚାଲୁନ୍, ଆଜି ଭେଜ୍ ରୋଲ୍ ମୁଇଁ କେନ୍ତା ବନାସି ଆପଣମାନଙ୍କ ସାଙ୍ଗେ ସେୟାର କରବି JR Sanjukta blogs ଥି। ତ ଫିଲହାଲ ତ ମୁଇଁ ଦେଖିପାରୁଥିବେ ଗାଜର ଆରୁ କ୍ୟାପ୍ସିକମ୍ କାଟି ଦେଇଛେ ଛୋଟ ଛୋଟ ପିସ୍ କରିକିରି। ଆଉ ଇହାଦେକା ପିଆଜ ଲେସୁନ କାଟମା। ଆଉ ମୁଇଁ ହରି ମିର୍ଚ ଅଛେ, ତ ଟିକେ ବାଇ ଦେବି। ତ ପିଆଜ, ଲେସୁନ, ମିର୍ଚା କାଟମା ଚାଲୁ, ଆଉ ତାପରେ ଫେର୍ କର୍ମା ଭେଜ୍ ରୋଲ୍। ତ ଏଟା ଚନା ମୁଇଁ ବୁତରେଇଥିଲି, ପଣସ ଆମେ ଆନିକିରି ଆସିଥିଲୁ, ଦେଖାବି ମୁଇଁ ଆପଣମାନଙ୍କୁ। ଛୋଟ ଛୋଟ ଦୁଇଟା ଆଣିଥିଲୁ, ପଣସ ବୁରେଇକି ଯାଇଥିଲୁ। ତ ଇହାଦେକା ଭାତ ତ ନି ରାନ୍ଧେ, ତ ତରକାରୀ ନି ବନେ, ହେଥିରେ ଲାଗି ନାଇକେ ରୋଲ୍ ବନାମୁ। ତ ରୋଲ୍ର ହିଁ ପ୍ରିପାରେସନ୍ ଚାଲିଛେ ଇହାଦେକା। ଦେଖିପାରୁଥିବେ ଆପଣମାନେ, ଭେଜ୍ ରୋଲ୍ ଲାଗି ମୁଇଁ ନେଇଯାଇଛେ ପିଆଜ, ଗାଜର ପରିମାଣ ଟିକେ ବେଶୀ ଅଛି, କ୍ୟାପ୍ସିକମ୍, ଲେସୁନ ଆଉ କିଛି ହରି ମିର୍ଚ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଯେନ୍ ପରିବା ଆଭେଲେବୁଲ୍ ଥିବା ନେଇପାରିବେ ଆପଣମାନେ। ତ ମୋର୍ ପାଖେ ଏତ୍କି ଥିଲା, ତ ମୁଇଁ ଏଇଟା ନେଇଛେଁ ସବୁ କିଛି। ଆଉ ତାପରେ ଦେଖୁନ୍, କଢ଼େଇ ବସେଇ ନେଲି ନା, ଇହାଦେ ଦେମା ଟିକେ ତେଲ। ତେଲ ସରିଗଲା, ବାହାର କଲା ଇହାଦେକା ବାହାର କରସି ରହ। ଅଏଲ୍ ସରିଗଲା। ଲିଟରିକିଆ ବୋତଲ ଏଇଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତେଲ ଗରମ ଲାଗି ଛାଡ଼ିଦେଲିନ। ତାପରେ ଲେସୁନ ଦେଇଦେମା ଆମେ। ଦେଖିପାରୁଥିବେ ଲେସୁନ, ତାପରେ କିଛି ହରି ମିର୍ଚ, ଆପଣମାନଙ୍କର ସ୍ୱାଦ ଅନୁସାରେ ଆପଣମାନେ ଦେଇପାରିବେ। ଓ ଟିକେ ଜଷ୍ଟ ଏଟାକେ ଲାଲ କର୍ମା, ଟିକେ ଜଷ୍ଟ। ଦେଖୁନ୍, ହେଇଗଲାନ। ତାପରେ ଏଥିରେ ଆଡ଼୍ କର୍ମା ଆମେ ପିଆଜ। ଆଉ ପିଆଜକେ ଜଷ୍ଟ ହାଲକା 2 ମିନିଟ୍ ଭାଜବାର ଅଛେ। 2 ମିନିଟ୍ ବାଦ ସବୁ ପରିବାକେ ଲଗେଇଦେମା। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ପିଆଜଟା ଯେନ୍ତା ହେଇଗଲା ଟିକେ ବ୍ରାଉନ୍ କି ମୁଇଁ ସେଥିରେ କିନି ସବୁ ପରିବାର ପକେଇଦେବି, ଯେନ୍ତାକି ଗାଜର, କ୍ୟାପ୍ସିକମ୍ ଆଉ ଆମର ଯେନ୍ ଯାହା ବି ପରିବା ମୁଇଁ ରଖିଥିଲି। ଆଉ ସେଟାକେ ଭଲସେ ଭାଜବାର୍କେ ଦେମା ନୁନ୍ ଟିକେ ଦେଇ ଦେଇକିରି। ଆଉ ଭାଜି ସାରିଲା ବାଦ ନେଇକେ ଷ୍ଟଫିଂରେ ଆମେ ସସ୍ ମାନେ ଆଡ଼୍ କରିଦେମା ଆଉ ତିଆର ହେଇଯିବା ଆମର ଷ୍ଟଫିଂ। ତ ଚାଲୁନ୍, ମୁଇଁ କେନ୍ତା କରୁଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରୁନ୍। ନ୍ୟୁ ଚ୍ୟାନେଲ୍ ଯେହେତୁ ସମସ୍ତେ ନି ଜାଣିଥିବେ, ତେବେ ବି ଟିକେ ଟିକେ ସେୟାର କରିଦଉନ୍ ଆର୍ ସବସ୍କ୍ରାଇବ୍ କରୁନ୍।
ଚ୍ୟାନେଲ୍କେ ପ୍ୟାର ଆର୍ ସପୋର୍ଟ ଦଉନ୍। ଆଗଲି ଚ୍ୟାନେଲ୍ରେ ଯେନ୍ତା ଭଲ ପାଇବାର ଦଉଥିଲେ, ଏଇ ଚ୍ୟାନେଲ୍ରେ ବି ହେନ୍ତା ଦଉନ୍, ଯେନ୍ତାକି ଆମକୁ ଟିକେ ମୋଟିଭେସନ୍ ମିଲ୍ବା, ଭଲ୍ ଲାଗ୍ବା ଟିକେ। ତ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ବି ସେୟାର କରିଦଉନ୍। ତାପରେ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଅଟା ଆନିକିରି ମୁଇଁ ଚିଟକିବାର ଥିରେ ଲାଗିଗଲିନ। ଆଉ ଅଟାକେ ଭଲସେ କିନି ଟିକେ ଟିକେ ପାଏନ୍ ଦେଇକରି ଚିଟକି ଦେବି ଆଉ ଟିକେ ଢାପି ଦେବି, ଯେନ୍ତାକି ସଫ୍ଟ ହେଇଯିବା ଡୋଟା। ଆଉ ତାପରେ ରୁଟି କଲେ କିନି ବହୁତ ବଢ଼ିଆ ହେସି। ଆପଣ ରୁଟି ବନଉନ୍ କି ପୁରୀ ବନଉନ୍ କି ଆମର୍ ରୋଲ୍ ବନଉନ୍, ଯାହା ବି ବନଉନ୍, ଟିକେ ଅଟା କିନି ଚିଟକି ଢାପି ଦେଲେ କିନି ଅଟାଟା ସଫ୍ଟ ହେଇଯାଏସି ଆରୁ ରୁଟିଟା ଫୁଲସି ବି ଆଉ ବଢ଼ିଆ ଗୋଲ ଗୋଲ ବି ହେସି ବେଲଲା ବେଲେ। ତ ଏଇଟା ମୁଇଁ ଚିଟକି ଚୁଟକା ଟିକେ ବାଇ ଢାପି ଦେବି, ତାପରେ ରୁଟି ବନାବା ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଷ୍ଟଫିଂ ହେଇଗଲାନ। ଖାଲି ଏଥିରେ ଆମେ ସସ୍ ଦେମା ଇହାନିକା। ତ ଗୋଟେ ଗୋଟେ ଚାମଚ ଦୁଇଥର ଦେବି ମୁଇଁ। ଏଇଟା ଚିଲି ସସ୍, ସୋୟା ସସ୍ ଦୁଇଟା ରଖିଛି। ଆଉ ସେଜୱାନ ଚଟଣି ଯେନ୍ ଅଛି, ସେଟା ନେଇ ଆଣି ଆଜ୍ଞା, ସେଟା ଟିକେ ଦେଲେ ଭଲ ଲାଗ୍ସି। ତାପରେ ଫ୍ରେଣ୍ଡସ୍, ମୁଇଁ ଷ୍ଟଫିଂଟା ତିଆରି କରି ରଖିଦେଲି ଆଉ ଏଇଟା ରୁଟି ବେଲବାରେ ବସିଗଲିନ। ଆଉ ମୁଇଁ ସାଙ୍ଗେ ସାଙ୍ଗେ ରୁଟି ବେଲିକିରି ସେକି ଦେସି ବି। ତ ଆଜିକା କିନି ସବୁ ରୁଟିକେ ପହିଲା ଫାଷ୍ଟ ବେଲି ଦେସି ଆଉ ତାପରେ ସେକିବି ଆଉ ରୋଲ୍ ମୁଡ଼ବି ବୋଲି ଭାବିଲି। ଆଉ ଏଇଟା ବସିଲିନ, ରୁଟି ବନେଇଦେମି ସବୁ ଆଉ ତାପରେ ବନାମା ରୋଲ୍। ତାପରେ ଏଇଟା ଦେଖୁନ୍, ରୁଟି ସବୁ ହେଇଗଲାନ ଆଉ ରୁଟି ମୁଇଁ ତାୱାରେ ଦେଇଦେଲିନ ବି। ଆଉ ଏଇଟା ଦେଖୁନ୍, ଷ୍ଟଫିଂ ବି କେତେ ବଢ଼ିଆ ଡିଲିସିୟସ୍ ଦିଶୁଛେ। ରୋଲ୍ ବନାବା ଲାଗି ଚାଲିଛେ ପ୍ରସ୍ତୁତି।
ମୁଇଁ ବି ଆସିକିରି ଆଜ ସମ୍ଭଲେଇ ନି ପାରିଲି। ତ ଜୁହାର, ଗୁଡ୍ ଇଭିନିଂ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଏଟା ଆମର ଦେଶୀ ଷ୍ଟାଇଲରେ ଘରେ କେନ୍ ପ୍ରକାରେ ସୁବିଧାରେ ତାର ମାନେ ଭେଜିଟେବୁଲ ରୋଲ ବନା ହେସି, କ୍ୟାପସିକମ୍, ଗାଜର ଇତ୍ୟାଦି ଇତ୍ୟାଦି ଦେଇକରି।
ଯେତେ ବି ପରିବା ଥିବା ଘରେ ବୋଲ।
ହଏ, ସେ ସବୁ ଜିନିଷ କେନ୍ତା ହିସାବ ବନା ହେସି ଆଉ ଘରେ କେନ୍ ପ୍ରକାରେ ବନାଲେ ଭଲ୍ ହେସି ଆଉ ଭଲ୍ ଲାଗ୍ସି, ସେ ଜିନିଷଟା ଆମେ ଆପଣମାନକେ ଦେଖାବାର୍କେ ଯାଉଛୁ।
ଇଟା ଫ୍ରେଣ୍ଡସ୍ ଦେଖୁନ୍, ରୁଟିଟା ହେଇଗଲା। ତାପରେ ତାର ଉପରେ ମୁଇଁ ଷ୍ଟଫିଂ ଦେଇଦେଲି, ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ସସ୍ ଟିକେ ଦେଇଦେଲି। ସସ୍ ଦେଲେ ବହୁତ ବଢ଼ିଆ ଲାଗ୍ସି। ଷ୍ଟଫିଂ ଉପରେ ଟିକେ ଜଷ୍ଟ ସସ୍ ଦେଇକିରି ତାପରେ ଏଇଟାକେ ମୁଡ଼ିଦେମା ଆଉ ପ୍ରସ୍ତୁତ ହେଇଗଲା ଆମ ରୋଲ୍। ତ ଦେଖୁନ୍, ଆଉ ମୁଡ଼ଲା ବେଲେ ଟିକେ କିନି ଗରମ ଲାଗ୍ସି। ତ କିଛି ନି, ସ୍ୱାଦିଷ୍ଟ ଖାନା ଖାଇବାର୍ ଲାଗି ପରିଶ୍ରମ ବି ଲାଗ୍ସି। ତ କର୍ମା ଖାଇବାର୍ ଲାଗି। ତ ଦେଖୁନ୍, ଆମର ଫାଷ୍ଟ ରୋଲ୍ଟା ତିଆର ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ଡିଲିସିୟସ୍ ଦିଶୁଛେ ଆଉ ବହୁତ ଟେଷ୍ଟି ବି ଥିଲା। ତ ନେକ୍ସଟ ହେନ୍ତା କରିକିରି ସବୁ ରୋଲ୍ଟା ମୁଁ ବନେଇଦେବି।
ହଁ।
ଫ୍ରେଣ୍ଡସ୍, ଦେଖୁନ୍, ଆଉ ଦୁଇଟା ରୁଟି ରହିଲା ଆଉ ରୋଲ୍ର ଷ୍ଟଫିଂ ଆଉ ଦୁଇଟା ହେବା, ଗୋଟେ ରୁଟି ହିଁ ସେକିଦେମି। ତିନିଟା ରୋଲ୍ ହେଇଗଲା ନା, ପାଞ୍ଚଟା ରୋଲ୍ ହେବା ଆଉ ଗୋଟେ ରୁଟି ସେକିଦେବି। ଦେଖୁନ୍, ରୋଲ୍ ଆମର ପ୍ରସ୍ତୁତ ହେଇଗଲା। ତାପରେ ଫ୍ରେଣ୍ଡସ୍, ଇଟା କପଡ଼ା ଲତା ବହୁତ ସାରା ସଫା କରିଥିଲି, ତ ଉଲି ଆନିକିରି ଗଦେଇ ଦେଇଥିଲି ଖଟେନ, ନି ସବୁ ଫୋଲ୍ଡ ନି କରିଥିଲି। ତ ଏଇଟା ଆଜ୍ଞା ଇନ ବସିଛନ୍ ଆଉ କାଣା କାଣା ଗୋଟେ କହୁଥିଲେ, ମ୍ୟୁଜିକ୍ର ଲଗେଇଥିଲେ ବେଲେ ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଲି, କଥାବାର୍ତ୍ତା ନି ଦେଇନ, ଭଏସ୍ ଓଭର୍ କରିଦଉଛେ। ତ ଏଠାନେ କିନି ସବୁ କପଡ଼ା ଲତା ମୁଇଁ ଫୋଲ୍ଡ କରବି, ରଖ୍ବି। ଆଉ ଇଟା ତ ବଢ଼ିଆଟେ କାମ ଏ ନାଇକେଁ ଆମର ହାଉସ୍ ୱାଇଫ୍ ଲାଗି। ଏଇଟା ରନ୍ଧା ବଢ଼ା ଜିନିଷ୍ ପତର୍ ଇଏ ଥୁଆ ସୁଙ୍ଗା ସଫା ସୁତର୍ ସବୁ କରବାର୍ ପଡ଼ବା। ତ ଏସବୁ ମୁଇଁ ଫୋଲ୍ଡ କରିଛେ, ରଖିଦେବି, ତାପରେ ଫେର୍ ଖାନା ପିନା କର୍ମା ଗୋଡ଼ ହାତ ଧୋଇକିରି।
ଆଉ ପେସେନ୍ସ ନାଇନ, ଇହାଦେ ଟାଇମ୍ ହେଇଗଲାନ 9:30। ଆଜ୍ଞା ତ କାଣା କାଣା ଟିକେ ବହୁତେ ଖାଇ ଦେଇଛନ୍ ହୋଟେଲରେ, ବୋଇଲେ କାଣା ଖାଇକି ବୋଇଲେ ଖାଇ ଦେଇଛନ୍। ମତେ ଭୋକ କଲାନ, ମୁଇଁ ଖାଇସି ରୋଲ୍। ଆଉ ଆଜ୍ଞା ଫେର୍ ଖାଇବେ 10:30କେ ହିଁ ଖାଇବେ ପରେ। ତ ଚାଲୁନ୍ ଖାଇଦେମା। ଆଉ ଦେଖୁନ୍, ପାଖରେ ପୁରା ଡ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ଧୋଇଦେଲି। ପୁରା ବହୁତ ବହୁତ ଥିଲା, ଗାଧବି କା ବୋଲୁଥିଲି, ଲେକିନ୍ ନି ଗାଧେଇନ, ଖାଲି ଗୋଡ଼ ହାତ ଟିକେ ଧୋଇଦେଲି ଆଉ ଚେଞ୍ଜ କରିଦେଲି, ଖାନା ପିନା କର। ଆଉ ଆଜିର ବ୍ଲଗ୍ ଏଣ୍ଡ କର। ତ ଫ୍ରେଣ୍ଡସ୍, ରୋଲ୍ ଆସିଗଲା, ଦୁଇଟା ରୋଲ୍ ଆନିଛେ, ଗୋଟେ ରୁଟି ଆନିଛେ ମୁଁ। ତ କେନ୍ତା ଲାଗୁଛି ଖାଇକିରି ବତାବି।
ବହୁତ ହି ଟେଷ୍ଟ ଲାଗୁଛେ। ଆଉ ଆମେ ତ ପ୍ରାୟ ବନେଇକରି ଖାଏସୁଁ, ଆପଣମାନେ ବି ନିଜର ନିଜର କିଚେନ୍ରେ ବନଉନ୍ ଆଉ ଥରେ ଟ୍ରାଏ କରୁନ୍। ଭେଜ୍ ରୋଲ୍ ବହୁତ ଟେଷ୍ଟି ଲାଗ୍ବା। କମ୍ ସମୟରେ ଫ୍ରେଶ୍ ପରିବାରେ ଫ୍ରେଶ୍ ରୋଲ୍ ଖାଉନ୍। ଆଉ କାଁ ହେଲା କେନ୍ ରେଷ୍ଟୁରାଣ୍ଟ ଯିବେ ଆଉ ବେଶୀ ଦାମ ଦେବେ। ତ ଚାଲୁନ୍ ଫେର୍ ଖାନା ପିନା କରସି ଆଉ ଫେର୍ ବ୍ଲଗ୍କେ ଏଣ୍ଡ କର୍ମା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ବତାବେ। ବ୍ଲଗ୍ସ ଭଲ ଲାଗଲେ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍ ଆଉ ସମସ୍ତେ ସବସ୍କ୍ରାଇବ୍ କରୁନ୍। ଇ ଚ୍ୟାନେଲ୍ରେ ବି ମୋତେ ଭଲ ପାଇବାର ପ୍ୟାର ସପୋର୍ଟ କରୁନ୍, ଯେନ୍ତାକି ଏସ୍ ସଂଯୁକ୍ତା ବ୍ଲଗ୍ସରେ ଦଉଥିଲେ। ତ ଜଲ୍ଦି ଟିକେ ଆଗକେ ବଢ଼ି ପାର୍ମା, ରିକଭର କରିପାର୍ମା ଯେନ୍ତା। ତ ଚାଲୁନ୍ ଫେର୍ ମିଶମା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯାଇ ବିଦାୟ ଦଉନ୍। ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।